କରୋନା ଭୂତାଣୁ ସଂକ୍ରମଣରୁ ଗ୍ରାମାଞ୍ଚଳ ଲୋକେ କିଭଳି ସତର୍କ ଓ ସୁରକ୍ଷିତ ରହିବେ, ଲକଡାଉନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କିପରି ପାଳନ କରିବେ, ସେ ସମ୍ପର୍କରେ ଗ୍ରାମରେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଦଳ। ଅନ୍ୟପକ୍ଷରେ କରୋନା ଲକଡାଉନ ସମୟରେ ଲୋକଙ୍କୁ ଏ ସମ୍ପର୍କରେ ସଚେତନାର ବାର୍ତ୍ତା ବାଣ୍ଟିବାର ସୁଯୋଗ ପାଇଥିବାରୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ଗ୍ରାମର ସ୍ୱାସ୍ଥ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି।
ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛି ଉପରଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର। ଆମର ଆଶା ଦିଦିମାନେ ଅଛନ୍ତି ଆଉ ଅଙ୍ଗନବାଡ଼ି ଦିଦିମାନେ। ଆମେ ବୁଲି ବୁଲି, ଘର ଘର ବୁଲି ବୁଲି ଲୋକମାନଙ୍କୁ ହାତ ଧୁଆ, କରୋନା କେମିତି ନହେବ, ଲୋକମାନଙ୍କୁ ବାରମ୍ବାର ହାତ ଧୋଇବା ପାଇଁ ଶିଖାଉଛୁ। 20 ସେକେଣ୍ଡରେ ସେମାନେ ହାତ ଧୋଇବେ। ତାପରେ ଜଣଙ୍କଠୁ ଆଉ ଜଣେ 1 ମିଟର ଦୂରରେ ରହିବେ ଆଉ ବାହାରକୁ ବାହାରିଲେ ସେମାନେ ମାସ୍କ ନିହାତି ଜରୁରୀ ପିନ୍ଧିବେ। ଏ ବିଷୟରେ ସବୁ ବୁଲି ବୁଲି ସଚେତନ କରାଉଛୁ। ଆଉ ଯେଉଁମାନେ ବାହାରୁ, ରାଜ୍ୟ ବାହାରୁ ଆସିବେ, ସେମାନଙ୍କୁ ଆମକୁ ଜଣେଇବେ। ଆମେ ଇନଫର୍ମେସନ୍ ଦେଲେ ଆମେ ଆମର ଗୁରାଣ୍ଡି ସିଏଚସିକୁ ଇନଫର୍ମେସନ୍ ଜଣାଉଛୁ। ଜଣାଇଲା ପରେ ସେମାନଙ୍କୁ ଆଣି କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଆମର ଉପଲଡ଼ା ଟିମ୍ ହାଇସ୍କୁଲରେ କରାହେଇଛି କ୍ୱାରେଣ୍ଟାଇନ୍ କେନ୍ଦ୍ର, ସେଠି ରଖାହେଉଛି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।